କ'ଣ କରୁଛ? ହୁଁ। ସମସ୍ତଙ୍କୁ ନମସ୍ତେ, hi, welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ବହୁତ ଶୀତ ପଡ଼ୁଛି, ସେଥିପାଇଁ ସମସ୍ତେ ଆମେ ସମସ୍ତେ ବି ଘୋଡ଼ି ଢାଙ୍କିକି ବସିଥିବେ ଯେ ଯାହା ରୁମ୍ରେ, କି ଶୋଇ ବି ପଡ଼ିଥିବେ, କିମ୍ବା ନା ବହୁତ ଟାଇମ୍ ହେଇଗଲାଣି। ସୋ ଆମେ ବି ଏବେ ଘୋଡ଼େଇକି ବସିଛୁ। ଦେଖୁଥିବେ ମଶାରୀ ଭିତରେ ବହୁତ ହିଁ ଶୀତ ଲାଗୁଛି, ସେଥିପାଇଁ ସମସ୍ତେ ମଶାରୀ ଭିତରେ ହିଁ ଅଛୁ। ସୋ ମୁଁ ଟିକେ ହାଇ କରିଦିଅ, ହାଇ କରିଦିଅ। କ'ଣ ହାଇ ଫ୍ରେଣ୍ଡସ୍ କହିଦିଅ। କ'ଣ କରୁଛ? ହୁଁ, ଭଲ ଅଛ? ହଁ, ହଉ। ତ ଯେତେ ଶୀତ ପଡ଼ୁଥିଲେ ବି ଛୁଆମାନଙ୍କୁ କିନ୍ତୁ ଶୀତ ନଥାଏ, ତାଙ୍କ ଦେହରେ ଶୀତ କେବେ ବି ନଥାଏ। କିନ୍ତୁ ହେଉଛନ୍ତି ଦେଖନ୍ତୁ। ତ ଆକ୍ଚୁଆଲି ହେଲା 2-4 ଦିନ ହେଲା, ଆକ୍ଚୁଆଲି ମୋ ଦେହ ଟିକେ ଅସୁସ୍ଥ ଥିଲା 2-4 ଦିନ ହେଲାଣି। ତ ମୁଁ ଜମା ବି ଭିଡ଼ିଓ କରିପାରୁନଥିଲି ସେଥିପାଇଁ। ଆଉ ଯାହା ବି ଛୋଟ ଛୋଟ ଭିଡ଼ିଓ ସବୁ ମାନେ ଅପଲୋଡ଼ କରୁଥିଲି, ସେୟା ମୁଁ କରୁନଥିଲି, ମୋ ହବି କରୁଥିଲେ, ମୁଁ କରୁନଥିଲି। ତ ସେଥିପାଇଁ କେବେ ନା ବହୁତ ହିଁ ଦେହ ଖରାପ ଥିଲା ଟିକେ, ସେଥିପାଇଁ ମୁଁ ଜମା ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଜି ଟିକେ ଭଲ ଲାଗିଛି ତ ମୁଁ ଅପଲୋଡ଼ କରୁଛି। ତ ସେଇ ଦିନର ଯେଉଁ ଭିଡ଼ିଓଟି ମୁଁ ଅଧା ରଖିଦେଇଥିଲି, ସସ୍ପେନ୍ସରେ ରଖିଦେଇଥିଲି, ତ ସେ ଭିଡ଼ିଓଟି ଆଜି ମୁଁ କହିବା ତା ବିଷୟରେ କିଛି କହିବା ପାଇଁ ଚାହୁଁଛି ଯେ କ'ଣ କହିବା ପାଇଁ ଚାହୁଁଥିଲି ସେଦିନ ସସ୍ପେନ୍ସରେ ପୁରା ଥିଲା। ତ ସେ ବିଷୟରେ ଆଜି ମୁଁ କହିବା ପାଇଁ ଯିବି ଯେ ସେଇ ଦିନ କ'ଣ ହେଇଥିଲା ଆମ ସହିତ। ବହୁତ ଗୁଡ଼ିଏ, ମାନେ କହିବା ପାଇଁ ଗଲେ ବହୁତ ଗୁଡ଼ିଏ ଚମତ୍କାର ଘଟଣା ଟାଇପ୍ର ଘଟିଥିଲା, ଯେଉଁଟାକି ମାନେ ଜମା ବି ସମ୍ଭବ ନୁହେଁ, ଆଜିକା ଦୁନିଆରେ ଜମା ବି ସମ୍ଭବ ନୁହଁ, ସେମିତି ଘଟଣା ହିଁ ଘଟିଥିଲା। ମାନେ ଆଜିକାଲି ଯେଉଁ ଦୁନିଆ ଚାଲିଛି, ଯେଉଁ ସ୍ୱାର୍ଥପର ଟାଇପ୍ର ଦୁନିଆ, କି କାହାରି ହେଲ୍ପ କରିବା ମାନେ ମୁଡ଼୍ରେ ନୁହନ୍ତି, ଦେଖୁଥିଲେ ବି ହେଲ୍ପ କରିବେନି, ସେଇ ଟାଇପ୍ର ଦୁନିଆରେ ମାନେ ଚମତ୍କାର ଟାଇପ୍ର ଗୋଟେ ଘଟଣା ଘଟିଥିଲା ଆମ ସହିତ। ଏମିତି ବହୁତ ଥର ଘଟିଛି, ମାନେ ହେଲେ ଆଜିକା ଦୁନିଆରେ ଜମା ବି ସମ୍ଭବ ନୁହେଁ ସେଇଟା, ସେମିତି ଯେମିତି ଘଟିଛି। ଆକ୍ଚୁଆଲି ସେଦିନ ଆମର ଆମେ ଫେରୁଥାଉ, ତ ମିନିମମ୍ ମାନେ ଶୀତ ଦିନ ଯେହେତୁ, ତ ଗଣି ଗଣିକି ମାତ୍ର 9ଟା ଗାଡ଼ି ଯିବା ଆସିବା କଲା। ସେଥିରୁ ବି ପୁଣି ମାନେ ଯିବା ଆସିବା ଯେତିକି ବି 9-10ଟା ପାଖାପାଖି, ମାନେ ଆମ ଜାଣିବାରେ 9-10ଟା ହେଲା, ତ 9ଟା 10ଟା ସେମିତି ଗାଡ଼ି ଯିବା ଆସିବା କଲା। ତ ସେଥିରୁ ବି ମାନେ ଲୋକ ଦେଖୁଛନ୍ତି, ତଥାପି କେହି ହେଲ୍ପ କରିବା ମାନେ ପଚାରୁନାହାନ୍ତି ବି କି କ'ଣ ପ୍ରୋବ୍ଲେମ୍ ହେଲା କି କି ହେଲା। କେହି ମାନେ କେହି କିଛି ପଚାରୁନାହାନ୍ତି। ଯେହେତୁ ଆମେ ଗୋଟେ ଛୋଟ ଛୁଆ ବି ଧରିଛେ, ଆସୁଛେ, ପେଟ୍ରୋଲ ପୁରା ତ ଖତମ ହେଇଯାଇଛି, ରାସ୍ତାରେ ଅଛୁ। ତ ଦେଇକି କ'ଣ ହେଲା ନା, ହଠାତ୍ ସେ ଦୁଇଟା ଲୋକ ଆସିଲେ ଗାଡ଼ିରେ। ତ ସେମାନେ ବି ପାରେଇ ଯାଇଥିଲେ, ପୁରା ଆଗକୁ ପଳେଇଥିଲେ। ଦେଇକି ହଠାତ୍ ସେ ସେମାନେ ପୁଣି ଆଉଥରେ ଘୁରି, ମୁଁ ସେତେବେଳେ ଭାବୁଛି ଲୋକ ଗୁଡ଼ା ଦେଖି ଦେଖି ଯାଉଛନ୍ତି, ତଥାପି କେହି ବି ହେଲ୍ପ କରୁନାହାନ୍ତି, କାହାର ଟିକେ ଦୟା ବି ଆସୁନି। ଏତେ ଶୀତ ଦିନ, ପୁଣି ଛୁଆଟାକୁ, ଛୋଟ ଛୁଆଟାକୁ ଧରିଛି, ତଥାପି କେହି ମାନେ ହେଲ୍ପ କରୁନାହାନ୍ତି, ଟିକେ ବି ଦୟା ଆସୁନି। ତ ସେତେବେଳକୁ ସେ ଦୁଇଟା ଲୋକ ମାନେ ବୁଲେଇକି ଆଣିଲେ ଗାଡ଼ିଟା। ଦେଇକି ହଠାତ୍ ସେ ପଚାରିଲେ, ଭାଇ କ'ଣ ହେଲା ଆଉ କ'ଣ ପ୍ରୋବ୍ଲେମ୍ ହେଇଛି କି? ତ କହିଲେ କି ଯେ ଆମର ଏମିତି ପେଟ୍ରୋଲ ସରିଯାଇଛି ଆଉ ଇଏ ଆମେ ଜମା ବି ପେଟ୍ରୋଲ ନାହିଁ ଆଉ ଏମିତି ଚାଲି ଚାଲି ଯାଉଛି ସେଥିପାଇଁ। ହଉ ଠିକ୍ ଅଛି ଭାଇ, ଆଉ ଆମେ ତାହେଲେ ଆମେ ପେଟ୍ରୋଲ ନେଇକି ଆସୁଛେ, ଆଉ କେତେ ଦରକାର, ଆଉ ଆମେ ନେଇକି ଆସୁଛେ, ତ ହେଲ୍ପ କରିବା ବୋଲିକି ସେମାନେ କହିଲେ। ତ ଆମେ ଗଲେ, ଦେଇକି ସେମାନେ ଗଲେ। ଆମେ ଭାବିଲୁ ଆସିବେ ନ ଆସିବେ ଠିକ୍ ନାହିଁ ନା, ଏତେ ଡେରି ହେଲାଣି। ତ ସେ ଦୁଇଟା ଲୋକ ଗଲେ, ଦେଇକି କହିଲେ ଆମେ ପେଟ୍ରୋଲ ନେଇକି ଆସିବୁ। ତ ଏତେ ଡେରି ହେଲାଣି ଯେହେତୁ ମୁଁ କହୁଛି ଆସିବେନି ବୋଧେ ନା କିସ, ଏତେ ଡେରି ହେଲାଣି ଆଉ ପେଟ୍ରୋଲ ନେଇକି ଆସିବେନି ବୋଧେ, ଏମିତି କହିଦେଇଥିବେ ହଁ ହେଲ୍ପ କରିବୁ ବୋଲିକି, ହେଲେ ନେଇକି ଆସିବେନି ବୋଧେ।
ଦେଇକି ଆମେ ଜଗିଲୁ ଜଗିଲୁ ଯେତେବେଳେ ଦେଇକି ମୋ ବାପା ଫୋନ୍ ବି କଲେ, ଆଉ କ'ଣ ହେଲା, ଆଉ ସେ ଲୋକ ଗୁଡ଼ା ନେଇକି ଆସିଲେ ପେଟ୍ରୋଲ, ହେଲ୍ପ କରିବେ କହିଥିଲେ। ତ ଆମେ କହିଲୁ କାହିଁ ହେଲ୍ପ କରିବେନି ବୋଧେ ନା କି ଆଉ ଆସିବେନି ବୋଧେ। ତ ଦେଇକି ଆଉ ଥରେ ଦେଇକି ସିଏ ଯେତେବେଳକୁ ମୋ ମାମୁଁଙ୍କ ଗାଡ଼ିଟା ନଥିଲା, ଆକ୍ଚୁଆଲି ଫୋର୍ ହ୍ୱିଲର୍ଟା ନଥିଲା। ତ ଯେତେବେଳକୁ ସେ ଗାଡ଼ିଟା ଆସିଲା, ତ ସେ କହିଲେ ଯେ ହଉ ଠିକ୍ ଅଛି, ତୁ ଛୋଟ ଛୁଆଟା ଯେହେତୁ ଧରିଛୁ, ତ ଗାଡ଼ିରେ ତୁ ପଠଉଛି ଗାଡ଼ିଟା ହେଲେ ନେଇକି ଗାଡ଼ିରେ ତୁ ପଳେଇଆ ଦେଇକି, ଯଦି ସେ ଲୋକ ଗୁଡ଼ା ଆସିବେ, ନହେଲେ ମୁଁ ସିଏ ବି ମୋ ବାପା ଏକଲା ଗାଡ଼ି ମାନେ ଦୋକାନରେ ଏକଲା ଲୋକ ନା, ତ ସେ କେତେ ବି ଚାରିଆଡ଼େ ହଇରାଣ ହେଉଥିବେ, ସେଥିପାଇଁ ସେ ଦୋକାନରେ ହିଁ ଅଛନ୍ତି। ତ ସେଥିପାଇଁ ସେମାନେ ସେ କ'ଣ କଲେ ନା ଗାଡ଼ି ପଠେଇଲେ, ତ ମୁଁ ସେ ଗାଡ଼ିରେ ପଳେଇ ଆସିଲି। ତ ଇଏ ଗାଡ଼ିଟାକୁ ଠେଲି ଠେଲି ଆସୁଥାନ୍ତି, ସେଇ ଟାଇମ୍ରେ ସେଇ ଲୋକ ଦୁଇଟା ଆସିଲେ ଆଉ ଦେଇକି କହିଲେ ଯେ ଆଉ ଇଏ ପେଟ୍ରୋଲ ତ ଆମେ ଯେହେତୁ 10ଟା ରାତି 10 ହେଇଯାଇଥିଲା, ମାନେ ତ ଶୀତ ଦିନ ପେଟ୍ରୋଲ ପୁରା ବନ୍ଦ। ଦେଇକି ସେମାନେ ଦୁଇଟା ଲୋକ ଆସିକି ଆଉ ପୁଣି ଆସିଲେ, କହିଲେ 10ଟା ଯେହେତୁ ହେଇଯାଇଛି ତ ପେଟ୍ରୋଲ ଟୋଟାଲି ନଥିଲା, ଶୀତ ଦିନ ପୁରା ପେଟ୍ରୋଲ ପମ୍ପ ବନ୍ଦ, ପେଟ୍ରୋଲ ପମ୍ପ ନଥିଲା, ପେଟ୍ରୋଲ ପମ୍ପରେ ପୁରା ପେଟ୍ରୋଲ ବନ୍ଦ। ତ ସେମାନେ ଚାରିଟା ପେଟ୍ରୋଲ ପମ୍ପ ଯାଇଥିଲେ, ଚାରିଟା ଯାକ ପେଟ୍ରୋଲ ପମ୍ପରେ ଜମା ବି ପେଟ୍ରୋଲ ନଥିଲା। ଟିକେ ସେମାନେ ପଳେଇ ଆସିଲେ, ସେଥିପାଇଁ ବୋଧେ ଲେଟ୍ ହେଉଥିଲା ତାଙ୍କର। ଦେଇକି ପେଟ୍ରୋଲ ପାଇଲେନି ଯେହେତୁ, ତ ସେମାନେ କହିଲେ ଆଉ ଭାଇ ତୁମେ ଏତେ ହଇରାଣ ହେଉଛ, ଆଉ ନା କ'ଣ କରିବା ନା ଆମ ଗାଡ଼ିରୁ, ମାନେ ତାଙ୍କ ଗାଡ଼ିରୁ ସେମାନେ ପେଟ୍ରୋଲ ବାହାରେଇକି ମାନେ ଦେଲେ, ପୁରା ହାଫ୍ ଦେଇକି, ମାନେ ହାଫ୍ ଲିଟର ନା ହାଫ୍ ଲିଟର ପେଟ୍ରୋଲ ମାନେ ସେମାନେ ଦେଲେ ତାଙ୍କ ଗାଡ଼ିରୁ ବାହାରିକି। କହିଲେ କି ଆଉ ତୁମେ ହଇରାଣ ହେଉଛ, ଅଧା ରାତିରେ କୁଆଡ଼େ ଯିବ, ଆଉ ଏତେ ଦୂରିଆ ତ ରାସ୍ତାରେ ଯିବାଟା ଠିକ୍ ନାହିଁ ଗାଡ଼ି ପେଲି ପେଲିକି। ତ ପେଟ୍ରୋଲ ବାହାରେଇକି ସେମାନେ ତାଙ୍କ ଗାଡ଼ିରୁ ଦେଲେ। ଆଉ ପୁଣି ଏମାନେ ଇଏ କହିଲେ ଯେ ପଇସା ନିଅ, ପଇସା ହେଲେ ନିଅ, ମୋତେ ଏତେ ହେଲ୍ପ କଲ। ନା ନା, ଆମେ ପଇସା ନେବୁନି, ଆମେ ମାନେ ଛୁଆ ପାଇଁ ବି ହେଲ୍ପ କରିଛୁ। ଆଉ ମାନେ ଆଜିକା ଦିନରେ କିଏ ଏମିତି ବା କରେ ଭାବନ୍ତୁ। ଏ ସାଉଣ୍ଡଟା କମା। ତ ସେଇଥିକି ସେମାନେ ମାନେ ପେଟ୍ରୋଲ ଦେଲେ, ଦେଇକି ଇଏ ପେଟ୍ରୋଲ ପୁରେଇକି ଆସିକି ଘରେ ପହଞ୍ଚିଲେ। ସେଇଟା ମୁଁ ଭାବୁଛି ଆସିକି ଯେ ମାନେ ଏଇଟା କେହି ନୁହଁ, ମାନେ ସାଇବାବାଙ୍କର ମାନେ ଆଶୀର୍ବାଦ, ସାଇବାବାଙ୍କର ସେଇଟା ଗୋଟେ ଲୀଳା, ମାନେ କ'ଣ କହିବି ଆଉ କିଛି ନାହିଁ, ମାନେ ସାଇବାବାଙ୍କର ଗୋଟେ ଲୀଳା ସେଟା। ଆସିକି ବାବାଙ୍କୁ ଆଗ ଜୁହାର କଲି ମୁଁ। ଏତିକି ମାନେ ଶୀତ ଦିନ ପୁଣି ଏତିକି ଇଏରେ କେହି ବି ହେଲ୍ପ କରିବାର ନାହିଁ, ସେଥିରେ ପୁଣି ବାବା ହଠାତ୍ ସେ ମାନେ ବାବା ହିଁ ତାଙ୍କୁ ପଠେଇଥିଲେ ବୋଧେ, ସେଇଟା ହିଁ ମୁଁ କହିବି, ଆଉ କିଛି ନୁହଁ। ବହୁତ ହିଁ ମାନେ ଇଏ ଲାଗିଲା ଯେ ଏମିତି ବି ହୁଏ, ଏମିତି ଚମତ୍କାର ବହୁତ ଥର ମାନେ ଆମ ସହିତ ଘଟିଛି। ଯେବେଠୁ ମାନେ ବାବାଙ୍କୁ ଆମେ ପୂଜା କରୁଛେ, ନିହାତି କିଛି ନା କିଛି ଚମତ୍କାର ହେଇଛି ହିଁ ହେଇଛି ଆମ ସହିତ ବହୁତ ଥର, ପ୍ରାୟ ସେମିତି ବହୁତ ଥର ଚମତ୍କାର ହେଇଛି। ଏଇଟା ଗୋଟେ ମାନେ ବାବାଙ୍କର ମାନେ ଆମ ସହିତ ଯେଉଁ ସବୁ ଚମତ୍କାର ହେଇଛି, ମାନେ ଅନୁଭୂତି ବହୁତ ଗୁଡ଼ାଏ ଅନୁଭୂତି ତାଙ୍କ ସହିତ ଘଟିଛି, ମାନେ ଆମ ସହିତ ବହୁତ ସାରା ଅନୁଭୂତି ଅଛି ବାବାଙ୍କ ବିଷୟରେ, ମାନେ କହିଲେ ତ ଅସରନ୍ତି, ସରିବ ନାହିଁ, ଯେତେ କହିଲେ ବି ସରିବ ନାହିଁ, ଅସରନ୍ତି ତାଙ୍କର ଅନୁଭୂତି ସବୁ। ସମସ୍ତଙ୍କୁ କହୁଛି ଓମ୍ ସାଇରାମ। ସମସ୍ତେ ବାବାଙ୍କୁ, ବାବା ଏଇ କଥାଟା ତ କହିଛନ୍ତି ଯେ ବାବାଙ୍କୁ ଥରେ ଡାକ, ସେ ନିହାତି ଶୁଣିବେ। ତାଙ୍କୁ କିନ୍ତୁ ଥରେ ଡାକିବା ଦରକାର। ସେ କିଛି କହୁନାହାନ୍ତି ଯେ ମୋତେ ଧୂପ ମାନେ ମୋତେ ନୈବେଦ୍ୟ ଦିଅ କି ୟା ଦିଅ ସେୟା ଦିଅ, ମୋତେ ଖାଲି ଥରେ ଟିକେ ଡାକ, ସେୟା ହିଁ କହିଛନ୍ତି, ଆଉ କିଛି କହିନାହାନ୍ତି। ଓମ୍ ସାଇରାମ। ଏମିତି ତ ବାବାଙ୍କର ଅନୁଭୂତି ବହୁତ ସାରା ଅଛି, କିନ୍ତୁ ରିସେଣ୍ଟ ଯେଉଁଟା ଆମ ସହିତ ଘଟିଛି ମୁଁ ଏଇଟା ଆପଣଙ୍କ ସହିତ ସେୟାର କଲି। ଏମିତି ବହୁତ ସାରା ଅନୁଭୂତି ଆପଣଙ୍କ ମାନଙ୍କ ସହିତ ବାବାଙ୍କର ଅନୁଭୂତି ଗୁଡ଼ା ସେୟାର କରିବି ଯେଉଁଟା ଆମ ସହିତ ଘଟିଛି, କିନ୍ତୁ ଏଇଟା ରିସେଣ୍ଟ ଘଟିଛି ଯେଉଁଟାକି ମାନେ ମୁଁ ମାନେ ଆପଣମାନଙ୍କ ସହିତ ପୁରା ସେୟାର କଲି ଯେ ଏମିତି ବହୁତ ସବୁ ବହୁତ ସାରା ଅନୁଭୂତି ଅଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଯେଉଁଟା ରିସେଣ୍ଟ ଘଟିଛି ମାନେ ବାବାଙ୍କର ଅନୁଭୂତିଟି।
ଚମତ୍କାର କହିବା ପାଇଁ ଗଲେ, ଆଉ କିଛି ନୁହଁ। ଆଉ କ'ଣ, ଆଉ ସମସ୍ତେ ଖାଇସାରିଲେଣି ବୋଧେ। ନିହାତି ତ ରାତି 9:30, 10 ହେବ ବୋଧେ, ସମସ୍ତେ ଖାଇସାରିବେଣି ବୋଧେ। ଆଉ ଶୀତ ଦିନ ଯେହେତୁ ତ ସମସ୍ତେ ଖାଇସାରିକି ଏବେ ଶୋଇବା ବ୍ୟବସ୍ଥା ହିଁ କି ଶୋଇ ସାରିଥିବେଣି। ବହୁତ ଲୋକ ବହୁତ ଜଲ୍ଦି ବି ଶୋଇପଡ଼ନ୍ତି। ଗାଁ ଜାଗାରେ ତ ବହୁତ ଜଲ୍ଦି ହିଁ ଶୋଇପଡ଼ନ୍ତି। ଆଉ ଟିକେ ସହରରେ ଟିକେ ଲେଟ୍ରେ ଶୁଅନ୍ତି, ହେଲେ ଶୀତ ଦିନ ଯେହେତୁ ଜଲ୍ଦି ଶୋଇପଡ଼ୁଥିବେ ସମସ୍ତେ। ଆଉ ଏତିକିରେ ହିଁ ମୁଁ ଭିଡ଼ିଓଟି ଶେଷ କରୁଛି। ଶୁଭରାତ୍ରି ସମସ୍ତଙ୍କୁ, ବହୁତ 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 ସାରା ଗୁଡ଼୍ ନାଇଟ୍। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଶୀତଦିନେ ଜମା ବାହାରକୁ ବାହାରନ୍ତୁନି। ସମସ୍ତେ ସ୍ୱେଟର୍, ମଫଲର୍ ଆଉ ଯାହା ସବୁ ଗରମ କପଡ଼ା ଥିବ ସେଇଆ ହିଁ ପିନ୍ଧିକି ବାହାରକୁ ବାହାରନ୍ତୁ। ଆଉ ଜମା ବି କ'ଣ ପାଇଁ ନା ବହୁତ ମଝିରେ ଏଇ ମାନେ ଆଜି କାଲି ପରଦିନ ଭିତରେ ମାନେ ପୁରା 2, 3, 4 ଡିଗ୍ରୀ ଏମିତି ସେଲସିୟସ୍ ଥଣ୍ଡା ହେଇ ପୁରା ପଡ଼ୁଛି।
4 ଡିଗ୍ରୀ।
ମାନେ ଯିଏ ବି ବାହାରକୁ ଯିବ ମାନେ ଥଣ୍ଡା କାଶ ନିହାତି ତାକୁ ହେବ। ଆଉ କୁହୁଡ଼ି ତ ମାନେ ଏକ୍ସେସ୍, 10ଟା ନହେଲେ ସୂର୍ଯ୍ୟ ବାହାରକୁ ବାହାରୁନାହାନ୍ତି। ପୁରା ଥଣ୍ଡା ମାନେ ପ୍ରବଳ। ଆଉ ଯିଏ ବି ଶୀତରେ ବୁଲୁଛି ତାକୁ ନିହାତି ଥଣ୍ଡା କାଶ ହେବାଟା ସ୍ୱାଭାବିକ। ସେଥିପାଇଁ ବାହାରକୁ ବାହାରନ୍ତୁନି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମାନେ ମୋ ଯେଉଁ ଭିଡ଼ିଓ ଗୁଡ଼ା ଆସୁଛି ଆପଣ ତାକୁ ତା ନୋଟିଫିକେସନ୍ ମିଳିଯିବ, ତ ଭିଡ଼ିଓ ଆପଣ ଆରାମସେ ଦେଖିପାରିବେ। ଆଉ ଏତିକି ମୋ ଭିଡ଼ିଓଟି ଏଣ୍ଡ କରିଛି। Thank you, ନମସ୍କାର, ଶୁଭରାତ୍ରି।